ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ସୋରଣା ପଞ୍ଚାୟତର ଘୋଡ଼ା ଦୌଡ଼ ପେନ୍ଥା ନିକଟସ୍ଥ ଯୋଗମାୟା ସାହି ନିବାସୀ ଜୟକୃଷ୍ଣ ବେହେରାଙ୍କ କନିଷ୍ଠ ପୁତ୍ର ଦୀପକ ବେହେରା, ଯିଏକି ଜଣେ ଲୋକ ସମ୍ପର୍କିତ ସମାଜସେବୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ଓ ଜଣେ ସୁଶିକ୍ଷକ ଭାବରେ ପରିଚିତ। ଜୟକୃଷ୍ଣଙ୍କର ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ କିଛି ବର୍ଷ ପୂର୍ବେ ମୃତ୍ୟୁବରଣ କରିଥିବା ବେଳେ ସାନ ପୁଅ ଦୀପକ ମାନେ ଦୀପୁଙ୍କର ଗତକାଲି ପୂର୍ବାହ୍ନରେ ଅକାଳ ମୃତ୍ୟୁ ଘଟିଛି, ଯାହାଫଳରେ ପରିବାର ସହିତ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦୀପକ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ମଦନଗୁଡ଼ ପ୍ରାଥମିକ ବିଦ୍ୟାଳୟରେ ସରକାରୀ ଶିକ୍ଷକ ଥିବାବେଳେ ତାଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ଅଞ୍ଚଳବାସୀ ମର୍ମାହତ। ସୂଚନାଯୋଗ୍ୟ କି ଗତ 21 ତାରିଖ ଦିନ କୋଭିଡ ଟିକା ନେବା ପରେ ଜ୍ୱର ହୋଇଥିଲା, ତାହା ବ୍ରେନ୍ ମ୍ୟାଲେରିଆ ଓ ପରେ ଲିଭର ଜଣ୍ଡିସକୁ ବ୍ୟାପିଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିବା ସଂଘ ପକ୍ଷରୁ ସୂଚନା ମିଳିଛି। ଅପରପକ୍ଷରେ ତାଙ୍କ ମୃତ୍ୟୁକୁ ନେଇ ଚିଲିକା ଆର୍ଏସ୍ଏସ୍ ଏବଂ ବାଣପୁର ଶାଖା ପକ୍ଷରୁ ଶୋକ ପ୍ରସ୍ତାବ ଆଗତ କରି ସଂଘୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ସେବା ପ୍ରମୁଖ ସୁକାନ୍ତ ବେହେରା, ଯୁବ ସାମ୍ବାଦିକ ସୁଧୀର କୁମାର ବେହେରା ଓ ଅଞ୍ଚଳବାସୀ ପ୍ରମୁଖ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି।
ଦୀପକ ବେହେରା, ଯିଏକି ଆଜି ତାଙ୍କର ଦେହାନ୍ତ ଘଟିଛି, ଯିଏକି ଆର୍ଏସ୍ଏସ୍ର ଜଣେ ଆକ୍ଟିଭ ସ୍ୱୟଂସେବକ ଥିଲେ, ତାଙ୍କ ବିଷୟରେ ଆମେ ଶୁଣିବା। ଆମର ସୁକାନ୍ତ ଭାଇ ପାଖରେ ଅଛନ୍ତି, ତାଙ୍କଠୁ କିଛି ଶୁଣିବା। ଆଜ୍ଞା, ଦୀପକ ଭାଇଙ୍କର ଆଜି ବିୟୋଗ ଘଟିଛି, ତାଙ୍କ ବିଷୟରେ ଟିକେ କ'ଣ କୁହନ୍ତୁ।
ଦୀପକ ଭାଇ ଆମର ଜଣେ ବହୁତ ବଢ଼ିଆ ବଢ଼ିଆ ସ୍ୱୟଂସେବକ କାର୍ଯ୍ୟକର୍ତ୍ତା ଭାଇ ଥିଲେ। ଆଜି ତାଙ୍କର ଦେହାନ୍ତ ଘଟିଯାଇଛି, ସେ ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି। ଦୀର୍ଘ 11 ବର୍ଷ ପର୍ଯ୍ୟନ୍ତ 2009ରୁ ଆମ ସାଥିରେ ସେ ପ୍ରତ୍ୟେକ କ୍ଷେତ୍ରରେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତ୍ୟେକ କ୍ଷେତ୍ରରେ ସେ ଆମ ସାଥିରେ ସବୁବେଳେ ସବୁ ସମୟରେ ପୁରା ଆମ ସାଥିରେ ସବୁବେଳେ ସବୁ ସମୟରେ ରହିଛନ୍ତି। ତାଙ୍କୁ ଯେଉଁ କ୍ଷେତ୍ରରେ ଆମେ ଡାକିଛେ ବା ଯେଉଁ କ୍ଷେତ୍ରରେ ସେବା କାର୍ଯ୍ୟ, ସଂଘର ବିଭିନ୍ନ କ୍ଷେତ୍ରରେ ସେବା କାର୍ଯ୍ୟ ହୋଇଥାଏ, ସେ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଗଦାନ ଦେଇଛନ୍ତି। ତାଙ୍କର ସଂଘାୟୁ ଭିତରେ ସେ ଏଭଳି ଭାବରେ କାର୍ଯ୍ୟ କରିଛନ୍ତି ଆଜି, ଯାହାକି ପୁରା ସାରା ବିଭାଗ, ଖୋର୍ଦ୍ଧା ଜିଲ୍ଲାଠୁ ଆରମ୍ଭ କରି ପୁରୀ ଜିଲ୍ଲା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ, ସବୁ ଜାଗାର କ୍ଷେତ୍ରର ସ୍ୱୟଂସେବକ
ଖୋର୍ଦ୍ଧାରୁ ସଂଗ୍ରାମ ରାଣାଙ୍କ ରିପୋର୍ଟ, ଓଡ଼ିଆ TV live news.